ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଚାଷୀ। ହଳ ଲଙ୍ଗଳ ଧରି ଚାଷ କାମର ଶୁଭାରମ୍ଭ ହୋଇଛି। ବିଶ୍ୱାସ ରହିଛି ଯେ ଏଇ ଦିନ ମାଟି ମାଙ୍କୁ ପୂଜା କରି କ୍ଷେତରେ ଅକ୍ଷିମୁଠି ଅନୁକୂଳ କଲେ ବର୍ଷ ସାରା ଭଲ ଅମଳ ହୋଇଥାଏ। ଏ ଅବସରରେ ଆଜି ଅନୁକୂଳ ହେବ ରଥ ନିର୍ମାଣ। ଆଜି ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏହା ଭିତରେ 326 ଖଣ୍ଡ କାଠ ରଥକଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥଖଳା ପ୍ରସ୍ତୁତ ହୋଇଛି। ବନଯାଗ ବିଧିରେ ପୂଜା ସମ୍ପାଦନ କରିବେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣ। ମହାପ୍ରଭୁଙ୍କ 21 ଦିନ ଧରି ଆଜିଠାରୁ ଚନ୍ଦନ ଯାତ୍ରା ହେବ। ଚାପ ଖେଳିବେ ମଦନ ମୋହନ, କୃଷ୍ଣ ବଳରାମ, ପଞ୍ଚୁ ପାଣ୍ଡବ। ସେହିପରି ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ସୁନା କିଣିଲେ ମିଳିଥାଏ ଶୁଭ ଫଳ। ସୁନା, ରୂପା କିମ୍ବା କୌଣସି ମୂଲ୍ୟବାନ ଧାତୁ କିଣିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ ବୋଲି ଏ ବିଶ୍ୱାସ ରହିଛି। ଆଜିର ଦିନରେ ସୁନା, ରୂପା ଅଳଙ୍କାରର ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ବ୍ୟବସାୟୀଙ୍କ ମଧ୍ୟରେ ଯେତିକି ଉତ୍ସାହ, ଗ୍ରାହକଙ୍କ ଭିତରେ ମଧ୍ୟ ସେତିକି ଆଗ୍ରହ ଦେଖିବାକୁ ମିଳିଛି। ଉଚ୍ଚ ଦର ଥିଲେ ବି ଉତ୍ସାହର ସହିତ କିଣାକିଣି କରୁଛନ୍ତି ଗ୍ରାହକ। ଆଜି ସମସ୍ତ ସୁନା ଦୋକାନରେ ଗହଳି ଦେଖିବାକୁ ମିଳିଛି। ସୁନା ଦୋକାନୀମାନେ ଗ୍ରାହକଙ୍କ ମନ ମୋହିଲା ଭଳି କେଉଁଠି ଲକି କୁପନ ତ ପୁଣି କେଉଁଠି ଗଢ଼ାମୂଲ ଛାଡ଼ ପରି ଅଫର ରଖିଛନ୍ତି। ଏବେ ସୁନାର ଦର 10 ଗ୍ରାମ ପିଛା 1,40,000 ଟଙ୍କା ରହିଛି। ପୂର୍ବ ବର୍ଷ ଏହା 70,000 ଥିଲା। ଏବେ ସୁନା ଦର ଦୁଇଗୁଣ ବଢ଼ିଯାଇଥିବାରୁ ଲୋକେ ପୂର୍ବ ବର୍ଷ ଅପେକ୍ଷା ସୁନା କମ୍ କିଣୁଛନ୍ତି। ତଥାପି ପରମ୍ପରା ଏବଂ ବିଧିବିଧାନକୁ ଆଖି ଆଗରେ ରଖି କମ୍ ହେଉ ପଛେ ସୁନା ରୂପା କିଣୁଛନ୍ତି ଲୋକେ। ଅନୁଜ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସନ୍ଦର୍ଭରେ ସୂଚନା ପାଇଁ। ଅନୁଜ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଅନୁଜ, କେମିତି ଆପଣ ଦେଖନ୍ତି ଅକ୍ଷୟ ତୃତୀୟା ପବିତ୍ର ଅବସର ଏବଂ ଦର ଦାମ ଯେତେ ହେଉନା କାହିଁକି, ଯେତେ ଅଧିକ ହେଉନା କାହିଁକି, ଲୋକଙ୍କ ଭିତରେ ସେ ଜୋଶ ରହିଛି ଯେ ପବିତ୍ର ଅବସରରେ ସୁନା କିଣିଲେ ଆମର ଶୁଭ ଫଳ ହେବ। କେମିତି ଆପଣ ଦେଖନ୍ତି ସୁନା ଦୋକାନରେ କେମିତି ଭିଡ଼?
ପ୍ରିୟ କଥା ଆସୁଛି କି ଅକ୍ଷୟ ତୃତୀୟା ଆସିଲେ ଲୋକମାନଙ୍କ ମନରେ ଆଗରୁ ପ୍ଲାନ୍ ଥାଏ କି ଆମେ ଏଇ ଦିନରେ ସୁନା କିଣିବୁ। ଆଉ ଆଜି ମଧ୍ୟ ସେଇ ସମାନ ସ୍ଥିତି ଆମେ ଦେଖୁଛୁ, ବିଭିନ୍ନ ସୋରୁମରେ ଲୋକମାନଙ୍କର ଗହଳି ହେଇଯାଇଛି। ଯେମିତି ଆପଣ କହୁଥିଲେ ଦର ବଢିଛି, ଦର ପୂର୍ବ ବର୍ଷ ଅପେକ୍ଷା ଗତ ବର୍ଷ ଯେଭଳି ରେଟ୍ ଥିଲା ସେ ତାହାର ଦୁଇ ଗୁଣ ତ ହେଲେ ବି ଲୋକ କିଣିବେ। କାହାର ବ୍ୟକ୍ତିଗତ କାମ ଥାଇପାରେ, କିଏ ବିବାହ ପାଇଁ କିଣିପାରନ୍ତି ବା ଲୋକମାନେ ନିଶ୍ଚୟ ସୁନା କିଣିବେ। ସୁନା କିଣନ୍ତୁ, କିଛି ଅଳଙ୍କାର ରୂପା କିଣନ୍ତୁ, କିଛି କଏନ୍ କିଣନ୍ତୁ, ତାକୁ ନେଇକି ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ କେମିତି ଗ୍ରାହକଙ୍କୁ ଆକୃଷ୍ଟ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ଆଉ ନିଆରା ନିଆରା ଡିଜାଇନ ବି ଏ ସମୟରେ ଉପଲବ୍ଧ ଥାଏ କି ନୂଆ ନୂଆ ଡିଜାଇନ ଆସିବ, ନୂଆ ନୂଆ ଜିନିଷ ଯେଉଁମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବ, ତାହା ଲୋକଙ୍କ ମନକୁ ବେଶ ଆକୃଷ୍ଟ କରିଥାଏ। ଆପଣ ଅକ୍ଷୟ ତୃତୀୟା ପାଇଁ ହିଁ ଆସିଛନ୍ତି କିଣିବା ପାଇଁ?
ଆଜ୍ଞା।
ତ ମନରେ ଥାଏ କି ଅକ୍ଷୟ ତୃତୀୟାରେ କିଣିଲେ
ଶୁଭ ହବ, ଲକ୍ଷ୍ମୀ ଆସନ୍ତି।
କିନ୍ତୁ ରେଟ୍ ତ ବଢିଯାଇଛି ଗତ ବର୍ଷ ଅପେକ୍ଷା, ଏଥର ବହୁତ ରେଟ୍, ତଥାପି ଆପଣ
ଯାହା ବି ହେଲେ ସବୁବେଳେ ସବୁ ବର୍ଷ କିଣିବାକୁ ପଡୁଛି। ମନରେ ଗୋଟେ ଅଛି ଆଉ ଅକ୍ଷୟ ତୃତୀୟାରେ କିଣିଲେ ମା ଲକ୍ଷ୍ମୀ ଆସିବେ।
ଛୋଟ ଜିନିଷ ହେଲେ ବି କିଣା ଆପଣ କଣ ଟାର୍ଗେଟ କରିକି ଆସିଛନ୍ତି, କଣ କିଣିବେ?
କିଣା ହବ।
ଦି ତିନିଟା ଆଇଟମ କଣ କିଣିବୁ ଆଉ। ହଁ।
ଯେତେବେଳେ ସୁନା କଥା କହୁଛନ୍ତି ତ ବଜେଟ ତ ବହୁତ ବଢି ଯାଉଥିବ, ତ ଆପଣ କଣ ପ୍ଲାନ୍ କରନ୍ତି କି ଦୋକାନକୁ ଆସିବେ, କେମିତି ଜିନିଷ ହେଇ?
ସୁନା ତ ଇଚ୍ଛା କିଣିବାକୁ, ଆଉ ବଜେଟରେ ଆଉ କଣ କରିବା, ବଜେଟ ବଢୁଛି କମୁଛି ଏମିତି। ହଁ।
କଣ କଣ ଦେଖିଲେଣି?
ଦେଖିଲୁଣି, ଗୋଟେ ଲକେଟ ନେଇ ଚୁଜ୍ କରୁଛୁ ନବୁ, ରିଙ୍ଗ ଦେଖୁଛୁ ନବୁ ଆଉ।
ସମସ୍ତେ ନିଜ ମନ ମୁତାବକ କିଣିଛନ୍ତି, କିଏ ଲକେଟ କିଣିଛନ୍ତି, କିଏ ମୁଦି କିଣିଛନ୍ତି। ଆଉ ତା ଭିତରେ ଯେତେବେଳେ ଆମେ ବ୍ୟବସାୟ ପ୍ରତିଷ୍ଠାନ କଥା କହୁଛୁ, ବ୍ୟବସାୟ ପ୍ରତିଷ୍ଠାନ ସବୁବେଳେ ଚିନ୍ତା କରନ୍ତି କି ଗ୍ରାହକଙ୍କୁ କେମିତି ଭଲରେ ଆକୃଷ୍ଟ କରାଯାଇପାରିବ, ଗ୍ରାହକ ଫେରିବେ ନାହିଁ, ତାହା ମଧ୍ୟ ଯୋଜନା ଥାଏ। ଆଜ୍ଞା, ଭୁବନେଶ୍ୱରରେ ଗହଣା ଦୋକାନ ବହୁତ, ସୁନା ଗହଣା ଦୋକାନ ବହୁତ, ରେଟ୍ ବି ଡବଲ, ଲୋକ କାହିଁକି ଆସିବେ, କାହିଁକି କିଣିବେ? ମନରେ ତ ଆପଣଙ୍କୁ ବି ପ୍ରଶ୍ନ ଆସୁଥିବ କି ମୋ ପାଖକୁ କାହିଁକି ଆସିବେ?
ଦେଖନ୍ତୁ, ମୋ ପାଖକୁ ଆସିବାର କାରଣ ଲିମିଟେଡ୍ କାରଣ। ଆମେ ଯେଉଁ ପ୍ରଡ଼କ୍ଟ ମେଣ୍ଟେନ୍ କରୁଛୁ, one of the finest product. ମାନେ ଦେଖନ୍ତୁ, ସବୁଠି HUID ପାଇବେ, 22 କ୍ୟାରେଟ୍ ସୁନା ପାଇବେ, କିନ୍ତୁ ଫିନିସିଂ ଅଫ୍ ପ୍ରଡ଼କ୍ଟଟା ଆମ ପାଖରେ ଯେମିତି ପାଇବେ କି କର୍ପୋରେଟ୍ ଫାର୍ମରେ ଯେଉଁ ଟାଇପ୍ର ପ୍ରଡ଼କ୍ଟ ଫିନିସିଂ ଥିବ, ଆମର ସେ ପ୍ରଡ଼କ୍ଟର ଫିନିସିଂ ରହିବ। ଯେମିତି ଲୋକେ ଥରେ ଆମ ଦୋକାନରେ କିଣିଲେ ଅନ୍ୟ ଦୋକାନରେ କିଣିବାକୁ ଇଚ୍ଛା କରିବେ ନାହିଁ।
ଯେମିତି ଆମେ କିଛି ଡିଜାଇନ ଦେଖୁଛୁ, ସେ ଡିଜାଇନ ବି କିଛି ନୂଆ ନୂଆ ଡିଜାଇନ ବି ଆସିଥିବ ଏହାକୁ ନେଇ।
ଡେଫିନେଟଲି, ଆମର ଫ୍ରିକ୍ୱେଣ୍ଟଲି ଯେଉଁ ଡିଜାଇନଟା ହ୍ୟାଲୋ।
ଡିଜାଇନ ଦେଖନ୍ତୁ, ଡିଜାଇନକୁ ଯଦି ଦେଖିବା, ଡିଜାଇନ ଗ୍ରାହକଙ୍କୁ ବହୁତ ଆକୃଷ୍ଟ କରିଥାଏ। ଏଇ ଡିଜାଇନକୁ ଦେଖିକି ଗ୍ରାହକମାନେ ଆସିଥାନ୍ତି।
ଏଗୁଡ଼ା ଯେଉଁ ଆସୁଛି ଫ୍ରିକ୍ୱେଣ୍ଟଲି, ଏ ଡିଜାଇନ ଗୁଡ଼ାକ ଆପଣ ସବୁ ଦୋକାନରେ ପାଇବେ ନାହିଁ। ଏଗୁଡ଼ାର ଯେଉଁ ୱେଟ୍ ଅଛି, ମାନେ 7 ଟୁ 9 ଗ୍ରାମ ଭିତରେ ୱେଟ୍ ଆସିବ। ମାନେ ଦେଖନ୍ତୁ, ଏତେ ଲାଇଟ୍ ୱେଟ୍ରେ ଏତେ ଡିସେଣ୍ଟ କଲେକ୍ସନ୍ ଆପଣ ବହୁତ ଲିମିଟେଡ୍ ସପ୍ରେ ପାଇବେ। ଆଉ ଆମେ ବି ବର୍ତ୍ତମାନ ରେଟ୍ର ମାନେ ନଜର ରଖିକିରି, ମାର୍କେଟର ଯେଉଁ ରେଟ୍ଟା ହାଇ ହାଇ ବଢ଼ି ଯାଉଛି, ଲୋକେ କିଣିବାଟା ବହୁତ କଷ୍ଟ ହେଉଛି। ଆମେ ଦେଖୁଛୁ ଯେମିତି କେତେ କମ୍ ୱେଷ୍ଟ ମାନେ ୱେଟ୍ରେ ଡିସେଣ୍ଟ ଡିଜାଇନ୍ ଆଉ ଡିସେଣ୍ଟ ପଲିସ୍।
ଆପଣ ଲୋକଙ୍କ ବଜେଟକୁ ବି ଦେଖୁଛନ୍ତି, ଲୋକଙ୍କ ପକେଟକୁ ଦେଖୁଛନ୍ତି।
ଡେଫିନେଟଲି, ଆମେ ନ ଦେଖିଲେ ବିଜନେସ୍ କରିପାରୁନୁ ଆଜ୍ଞା। ବର୍ତ୍ତମାନ ଆମ ଦୋକାନ ତ ସେମିତି ଫେମସ୍ ଅଛି ଯେ ଲାଇଟ୍ ୱେଟ୍ରେ ଭଲ କଲେକ୍ସନ୍ ମାନେ ରିତ୍ବିକା ଗୋଲ୍ଡ ପାଇବେ।
ଆଚ୍ଛା, ଯୋଉ ଗୋଟେ କମ ରୋଜଗାର କରୁଥିବା ଲୋକ ବି କିଣିପାରିବେ?
ହଁ, ଡେଫିନେଟଲି। ଏବେ ବର୍ତ୍ତମାନ ଯେଉଁ ରେଟ୍ ବଢ଼ିଛି, ମାନେ ଆମେ ତ ଚାହୁଁନୁ ଯେ ଲୋକଙ୍କୁ ମାନେ କ୍ୱାଲିଟି କମ୍, ମାନେ 18 କ୍ୟାରେଟ୍ 14 କ୍ୟାରେଟ୍ ବିକିବାକୁ ଆମର ଉଦ୍ଦେଶ୍ୟ ନାହିଁ।
ପଇସା ବି କମିଛନ୍ତି ଆପଣ?
ନା, ପଇସା ତ ଆମେ 4000 ଟଙ୍କା ଗ୍ରାମ ମାନେ 10 ଗ୍ରାମରୁ କମେଇଛୁ, ଯୋଉଟାକି ମାର୍କେଟ ରେଟ୍ରୁ ଆମର 4000 ଲେସ୍ ଅଛି। ଆମର ଉଦ୍ଦେଶ୍ୟଟା କ'ଣ ନା ଲୋକଙ୍କୁ କନଫ୍ୟୁଜ୍ କରିବା ଉଦ୍ଦେଶ୍ୟ ନାହିଁ। ଷ୍ଟ୍ରେଟ୍ ୱାର୍ଡ ଦେଖନ୍ତୁ ଆଜ୍ଞା, ଆମର 4000 ଟଙ୍କା minus gold rate, market rate ଯାହା କିଣିବେ 4000 ଟଙ୍କା ମାଇନସ୍ କରି 10 ଗ୍ରାମ ନେଇଯିବେ ଆପଣ।
ସେଥିପାଇଁ ଲୋକ ଆସିବେ। ଇଏ ବିଭିନ୍ନ ଷ୍ଟ୍ରାଟେଜି ବ୍ୟବସାୟ ପ୍ରତିଷ୍ଠାନର, ଯେମିତି ଏଇ ବ୍ୟବସାୟ ପ୍ରତିଷ୍ଠାନର ଟେକ୍ନିକ୍ କି ଲୋକମାନେ କେମିତି ଅଧିକା ଆସିବେ, କମ ଓଜନର ହେଇଥିବ କିନ୍ତୁ ଭଲ ଡିଜାଇନ ହେଇଥିବ। ଲୋକଙ୍କୁ ଆଉ କଣ ଦରକାର କି ଭଲ ଡିଜାଇନ ବି ଥିବ, କମ ପଇସା ଥିବ। ସମୟ ହଉଛି ଅକ୍ଷୟ ତୃତୀୟାର, ଲୋକ କିଣିବେ।
ପବିତ୍ର ଅବସର ଏବଂ ଅଫର ରହୁଛି ଏବଂ ଦର ଯଦି ଟିକେ ଉଚ୍ଚା ରହୁଛି ଅନୁଜ, କିନ୍ତୁ ଲୋକଙ୍କ ଭିତରେ, ଗ୍ରାହକଙ୍କ ଭିତରେ ସେଇ ଜୋଶ କେମିତି କମ୍ ହେଉ ପଛେ କିଛି ସୁନା ରୂପା ଗହଣା କିଣିବେ ପବିତ୍ର ଅବସରରେ।
ପଇସା ଅଧିକା ଥାଉ କମ ଥାଉ, ଛୋଟ ଜିନିଷ ହେଲେ ବି ଲୋକ କିଣିବେ।
ଧନ୍ୟବାଦ ଅନୁଜ, ଆପଣ ଲାଇଭ୍ରେ ଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।